କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନରେ ଉପୁଜିଥିବା ବିଭିନ୍ନ ସମସ୍ୟା ନେଇ ବଡ଼ପଲ୍ଲୀ ହାଇସ୍କୁଲର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ମହେଶ୍ୱର ବଳଙ୍କ ସହିତ ଏକ ଅନ୍ତରଙ୍ଗ ଆଲୋଚନା। Bureau report, A media 24।
ପ୍ରିୟ ସାଥୀଗଣ, ନମସ୍କାର। ମୁଁ ଆପଣମାନଙ୍କୁ ଏଇ ନବବର୍ଷର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ ଯେ ଆପଣମାନେ ଜାଣିଛନ୍ତି, ରାଜନଗର ବ୍ଲକର ଗୋଟେ କୋଇଲପୁର ଗ୍ରାମ ପଞ୍ଚାୟତ ଅଛି ଏବଂ ସେ କୋଇଲପୁର ଗ୍ରାମ ପଞ୍ଚାୟତର ଗୋଟେ ବଡ଼ପଲ୍ଲୀ ଗାଁ ଅଛି, ଯୋଉ ଗାଁଟି ଆପଣମାନେ ଜାଣିଛନ୍ତି, ମହାକାଳପଡ଼ା, ପଟ୍ଟାମୁଣ୍ଡେଇ, ରାଜନଗର ଏ ଗୋଟେ ମିଳନ ସ୍ଥଳୀ। ଏଠି ପ୍ରାୟ ବହୁ ଲୋକ ଆସନ୍ତି ଏବଂ ବହୁ ସମାଗମ ହୁଏ। ଏଠି ଗୋଟେ ହାଟ ଅଛି। ଏଇ ଗାଁରେ ମହେଶ୍ୱର ବଳ, ତାଙ୍କର ଜନ୍ମ ଏଇ ଗାଁରେ। ପ୍ରାୟ ରାଜନଗର ବ୍ଲକରେ ଅନେକ ଲୋକ ତାଙ୍କୁ ମାନନ୍ତି। ତେଣୁ ମୁଁ କାହିଁକି ଆସିଛି ପ୍ରିୟ ସାଥୀଗଣ, ଯେ ଗୋଟେ ସ୍ମୃତି କିଛି ଦିନ ଆପଣଙ୍କର କିଛି ଲୋକ କିଛି କାମ କରିଥାନ୍ତି, ସିଏ ନିଶ୍ଚିତ ଭାବରେ ସବୁବେଳେ ରୋମନ୍ଥନ ହୁଏ ମନରେ। ତେଣୁ ମୋର ଗୋଟେ ମନରେ ହେଲା, ମୁଁ ଶ୍ରୀଯୁକ୍ତ ମହେଶ୍ୱର ବଳଙ୍କ ପାଖକୁ ଯିବି ଏବଂ ତାଙ୍କ ସହିତ ଗୋଟେ ଅନ୍ତରଙ୍ଗ ଆଳାପ କରିବି। ମୋ ବାଁ ପାଖରେ ସେ ବସିଛନ୍ତି। ସେ ଏଠି ପ୍ରଧାନ ଶିକ୍ଷକ ଥିଲେ ବଡ଼ପଲ୍ଲୀ ହାଇସ୍କୁଲରେ। ଯୋଉ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ କୋଉଠି ପଢୁଥିଲେ?
ମୁଁ ପ୍ରଥମେ ବଡ଼ପଲ୍ଲୀ ପ୍ରାଇମେରୀ ସ୍କୁଲ, ରାଜନଗର ଏସ୍ଏମ୍ ସ୍କୁଲ, ଡାକା ହାଇସ୍କୁଲ ଚାନ୍ଦବାଲି 12 ଥିଲା। ମାଟ୍ରିକ ପାସ୍ କରିଥିଲି 61 ମସିହା, 65 ମସିହା, 65 ମସିହା ମାଟ୍ରିକ ବି ପାସ୍ କଲା ପରେ ଏଇଟା ଆରମ୍ଭ କଲି 22/6/65ରେ। ଏକାବେଳେ ନବମ, ଦଶମ, ଏକାଦଶ କରିଥିଲୁ। 69 ମସିହାରେ ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଇଥିଲି। ସେତେବେଳେ କେହି ନାହାନ୍ତି, ବିଇଡ଼ି ନାହିଁ, ସେ ଜାଳ ଫାଳ କରିଥିଲୁ। ଆଉ ଶେଷ ବର୍ଷ 8ରୁ 5 ପିଲା ପାସ୍ କରିଥିଲୁ। ଏଇ ଅବସ୍ଥା। ତାପରେ ବିଇଡ଼ି ଗଲି, ବିଇଡ଼ି ଆସି ରିଟାୟାର ହେଲି। 99ରେ ରିଟାୟାର ହେଲି। ରିଟାୟାର ହେଲା ପରେ ମଧ୍ୟ ଏଇ ଲକଡାଉନ୍ ସଟର ପିଲା ଛାଡ଼ିଲା ପରେ ଆଉ 99ରୁ 19 ପର୍ଯ୍ୟନ୍ତ ସମୟ ପାଇଲି। 19 ବର୍ଷ, 18 19 ବର୍ଷ କିଛି ବର୍ଷ ବୁଝାବୁଝି ନେଇ ପିଲାଙ୍କ ପାଇଁ ଶିକ୍ଷା ଦିଏ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ବର୍ତ୍ତମାନ ଅଛି। ଏଇ ବ୍ୟବସ୍ଥାରେ।
ସାର୍, ମୋର ଆପଣଙ୍କୁ କହିବା କଥା ଯେ କରୋନା ସମୟରେ ଯୋଉ ଶିକ୍ଷା ବାଧାପ୍ରାପ୍ତ ହେଇଛି, ଆପଣ ଦେଖିବେ ପ୍ରାୟ 8-9 ମାସ, 10 ମାସ ଧରି କରୋନା ରହିଲା। ତେଣୁ ଇଏ ସମୟରେ ଆପଣମାନେ ଅନଲାଇନରେ ପାଠ ପଢା ହଉଛି। ଆପଣ ଯୋଉ ପାଠ ପଢା ତ ଆପଣ ଜଣେ ପେଶାରେ ଶିକ୍ଷକ ଆଉ ବୃତ୍ତିରେ ବି ଶିକ୍ଷକ, ଯେ ଆପଣ ଯୋଉ ପିଲାମାନେ ପାଠ ପଢି ପାରିଲେ ନା, ଆପଣ ତାଙ୍କୁ କଣ ବାର୍ତ୍ତା ଦେବେ, କଣ କେମିତି ସେମାନେ ପ୍ରସ୍ତୁତ ହେବେ?
ଅନଲାଇନ୍ ସବୁ ପାଠ ପଢ଼ାଗଲା, ସେଥିରୁ ମୁଁ ସନ୍ତୁଷ୍ଟ ନୁହେଁ। ଯେତେକ ପିଲା ଅଛନ୍ତି, ଶତକଡ଼ା 25-30 ଭିତରେ ସେମାନେ ବଡ଼ ମୋବାଇଲ ଅଛି। ବହୁତ ପିଲା ମୋବାଇଲ ପାଇଁ ଆତ୍ମହତ୍ୟା କରିବା ପିଲା କ୍ରିକେଟ କରି ସବୁ ଜାଣିଥିବେ। କିଛି ପାଠ ହେଇନି। ସ୍କୁଲ ବର୍ତ୍ତମାନ କହିଲାଣି, ସ୍କୁଲ କେବେ ଖୋଲିବ? ପ୍ରଥମେ ଜାନୁଆରୀ ଖୋଲିବାର ଚାନ୍ସ ଅଛି। ହେଲେ ମଧ୍ୟ ଯଦି ପାଠଟା ନ ପଢ଼ାଯିବ, ପରୀକ୍ଷାଟା ବି ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ। ସେ କହୁଛନ୍ତି 3 ମାସ ପଢ଼େଇବୁ, ତାପରେ ଆଉ 3 ମାସ କରିବୁ, ମେ ଜୁନ ବେଳକୁ ପରୀକ୍ଷା ନେବେ, ଜୁନ ଜୁଲାଇ ବେଳକୁ ପରୀକ୍ଷା ହେବ। ଯାହାଫଳରେ କିଛି ପିଲା ଯେଉଁ ତରବର ପରୀକ୍ଷା ହେବ, ଛୁଟି ଉଠେଇ ଦେବେ, ରବିବାର ଶନିବାର ବନ୍ଦ ନ କରି ପିଲା ପଢ଼େଇବେ। ଏଦ୍ୱାରା ମଧ୍ୟ ପିଲାଙ୍କର ଉପକୃତ ହେଇପାରିବେ ନାହିଁ, ମୋର ଧାରଣା।
ପ୍ରିୟ ସାଥୀଗଣ, ଆପଣମାନେ ତାଙ୍କ ମତାମତ ଶୁଣୁଥିଲେ କରୋନା ପରିପ୍ରେକ୍ଷୀରେ। ତେଣୁ ମୁଁ ସାର୍ଙ୍କୁ ପଚାରିବାକୁ ଚାହେଁ ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଇ ଗତି କରୁଛି ଆମ ଦେଶ, ଯେ ଯୋଉ ଯୁବପିଢି, ଆପଣଙ୍କ ସମୟ ଏ ସମୟ ଭିତରେ କଣ ପାର୍ଥକ୍ୟ?
ଯୁବ ପିଢ଼ିମାନଙ୍କର ଉତ୍ସାହ ଉଦ୍ଦୀପନା ରହିବା କଥା ମୁଁ ଚାହୁଁଛି। ସେମାନେ ଭଲ ମଣିଷ ହୁଅନ୍ତୁ, ଠିକ ବାଟରେ ଯାଆନ୍ତୁ, ଗୁରୁ ଆଉ ପିତା ମାତା ଏମାନଙ୍କୁ ସମ୍ମାନ ସବୁ ଦିଅନ୍ତୁ। ସେମାନଙ୍କର ତଥାପି ମନ ଚଞ୍ଚଳ ରହୁଛି, ଅବାଟକୁ ଚାଲି ଯାଉଛନ୍ତି। ଗାଡ଼ି ଚଳାଚଳ ସମ୍ବନ୍ଧରେ ନିୟମଟା ବାହାରିଛି କାଲି, ଇଏ ତ ଭୟଙ୍କର ଆଇନ କରାଯାଇଛି। ଆକୁ ଯଦି ପିଲା ମାନନ୍ତି, ଭାରି ଭଲ ହୁଅନ୍ତା।
ଆଚ୍ଛା, ଆପଣଙ୍କର ଯୋଉ ପିଲାମାନେ, ସେ ସବୁ ମୁଁ ଶୁଣିଛି ଯେ ବହୁ ଉଚ୍ଚ ପଦପଦବୀରେ ଅଛନ୍ତି। ଆପଣଙ୍କ ପୁଅ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ସେ ସମ୍ପର୍କରେ ଆପଣ?
ମୋ ପୁଅ ବିଏସସି ପାସ୍ କରି, ଏମବିଏ ପାସ୍ କରି ସେଇ ପ୍ରଥମରେ ରହିଛି। ଆଫ୍ରିକା ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନୁନ୍ନତ ଅଞ୍ଚଳ, ଖାଦ୍ୟର ଅଭାବ, ସେଇ କାମ କରୁଛି। ଆଉ ସେ ବଢ଼ିବାକୁ ଭରିବା ରହି ସେବା ଶୁଶ୍ରୂଷା କରୁଛି। ଆଉ ଦୁଃଖର କଥା, ଗୋଟେ ମୋ ସାନ ପୁଅଟି ଫିଜିକ୍ସ ପଢ଼ୁଛି।
ଆଚ୍ଛା ସାର୍, ମୋର ଶେଷ ପ୍ରଶ୍ନ, ଆପଣ ଯୋଉ ଉଚ୍ଚ ଶିକ୍ଷା ଏବଂ ଆପଣଙ୍କର ଯୋଉ ଶିକ୍ଷା ପଦ୍ଧତି ଯେମିତି ଥିଲା ରାଜନଗର ଅଞ୍ଚଳରେ, ଆମ ଜିଲ୍ଲାରେ, ଆପଣଙ୍କ ସମୟର ବର୍ତ୍ତମାନ ଭିତରେ କଣ ପାର୍ଥକ୍ୟ ଅଛି?
1955ରେ ମାଟ୍ରିକ ପାସ୍ କଲୁ ରାଜନଗର ଏସ୍ ଏନ୍ ସ୍କୁଲ। ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ସବଡିଭିଜନରେ ରାଜନଗର ଶୈଳେନ୍ଦ୍ରନାରାୟଣ ଭଞ୍ଜ ଏମ୍ ସ୍କୁଲ ଥିଲେ ପ୍ରଥମ ଥିଲା। ସେଠି 5 ଜଣ ମାଷ୍ଟର ଥିଲେ। ସେମାନଙ୍କର ପାଠପଢ଼ା, ସେମାନଙ୍କର ଶୈଳୀ, ବାଳକ ପ୍ରତି ସ୍ନେହ ମମତା ଯାହା ଥିଲା, ଏବେ ମୁଁ ତା ଲକ୍ଷ୍ୟ କରିପାରିବନି। ଶିକ୍ଷକମାନଙ୍କ ଭିତରେ ବିଶୃଙ୍ଖଳା ହେଇଯାଉଛି। ତାଙ୍କର ମଧ୍ୟ।
ଚାରିତ୍ରିକ କଥା ଉଠେଇ କହିପାରିବି, ସେମାନେ ତାଙ୍କର ଯେତିକି କର୍ତ୍ତବ୍ୟ କରିବା କଥା ତାହା କରୁନାହାନ୍ତି। ଅନ୍ୟାନ୍ୟ ବିଷୟ ତ କହିବାକୁ କରିବୁ, ଭଲ ଟିଚର ଭାଇ ସେମାନେ ଭଲ ମନେ କରୁନି। ସେ ତଫାତ ରହୁଛି, କିନ୍ତୁ ଅନ୍ୟ ଦିଗରେ ଉନ୍ନତି କରେ।
ପ୍ରିୟ ସାଥୀଗଣ, ଆପଣମାନେ ଶୁଣୁଥିଲେ ଏକ ଅନ୍ତରଙ୍ଗ ଆଳାପ, ତାଙ୍କର ପରିବାର ଏବଂ ସମାଜ ଏବଂ ସେତେବେଳେ ଶିକ୍ଷା, ତାଙ୍କର ଶିକ୍ଷା ସମୟରେ ଯୋଉ ସେ ପିଲାମାନଙ୍କୁ ଶିକ୍ଷାଦାନ କରିବା ଏବଂ ତାଙ୍କର ଗାଁର ଯୋଉ ମୁରବୀ ଭାବରେ ସେ ବିଭିନ୍ନ ସମସ୍ୟା ସମାଧାନ କରିବା, ଆଜି 80 ବର୍ଷ ବୟସରେ। ଆଉ ମୁଁ ଶଙ୍କରଙ୍କୁ ଅନୁରୋଧ କରିବି, ସାର୍ଙ୍କ ସମ୍ପର୍କରେ ପଦ ରଖିବେ।
ସାର୍ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ମୋର ଗୁରୁ। ମୁଁ ତାଙ୍କ ପାଖରେ ପଢ଼ିଛି, ତାଙ୍କ ହାତର ମାଡ଼ ଖାଇଛି ଏବଂ ବୋଧେ ତାଙ୍କ ହାତର ମାଡ଼ ମୋ ପାଇଁ ନିଶ୍ଚିତ ଭାବରେ ମାନେ ଆଶୀର୍ବାଦ ଭାବରେ ସାବ୍ୟସ୍ତ ହେଇଛି। ସେମାନଙ୍କର ଏତେ ନିକଟତର ହେଇଛନ୍ତି, ତାକୁ ଯେତେ ଶବ୍ଦ ଦେଇ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଏମିତି ଗୋଟିଏ ଶିକ୍ଷକ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମିଳିବା ଉଚିତ ମୋ ମନରେ। ତେଣୁ ତାଙ୍କୁ ଆମେ ପାଇ ଗୋଟେ ଛାତ୍ର ହିସାବରେ, ତାଙ୍କର ଛାତ୍ର ହିସାବରେ ମୁଁ ଗର୍ବ ଅନୁଭବ କରେ।
ବାह, ବଢିଆ କଥା ଶୁଣିଲେ। ଆପଣଙ୍କୁ ସମସ୍ତଙ୍କୁ ପୁଣି ଅଭିନନ୍ଦନ, ନମସ୍କାର ଏ ବଡ଼ପଲ୍ଲୀରୁ।